Welcome to KPS Study Tutorial. 2,45,000 ବର୍ଗ ସେଣ୍ଟିମିଟର ସମାନ କେତେ ବର୍ଗ ମିଟର? ପ୍ରଥମେ ଆମେ ଜାଣିବା ଯେ 1 ବର୍ଗ ମିଟର ଯେ କେତେ ବର୍ଗ ସେଣ୍ଟିମିଟର। 1 ବର୍ଗ ମିଟର 1 ମିଟର ଗୁଣନ 1 ମିଟର ଗୁଣିଲେ ଆମେ ପାଇବା 1 ବର୍ଗ ମିଟର। ତେଣୁ 1 ମିଟର ଯେ 100 ସେଣ୍ଟିମିଟର ଗୁଣନ 100 ସେଣ୍ଟିମିଟର ସମାନ ହେଉଛି 10,000 ବର୍ଗ ସେଣ୍ଟିମିଟର। 10,000 ବର୍ଗ ସେଣ୍ଟିମିଟର ହେଉଛି ଆମର 1 ବର୍ଗ ମିଟର। 2,45,000 ବର୍ଗ ସେଣ୍ଟିମିଟର ଆମେ ବାହାର କରିବା କେତେ ବର୍ଗ ମିଟର? 2,45,000 ହରଣ 10,000 ସମାନ 24.5 ବର୍ଗ ମିଟର। 17 ନମ୍ବର, 180 ବର୍ଗ ମିଟର ଯେ କେତେ ବର୍ଗ ମିଲିମିଟର? 1 ବର୍ଗ ମିଟର ସମାନ 1 ମିଟର ଗୁଣନ 1 ମିଟର। ତେଣୁ 1 ମିଟର ହେଉଛି 1000 ମିଲିମିଟର। 1000 ମିଲିମିଟର ଗୁଣନ 1000 ମିଲିମିଟର ସମାନ ହେଉଛି 10 ଲକ୍ଷ ବର୍ଗ ମିଲିମିଟର। ତେଣୁ 180 ବର୍ଗ ମିଟର ଯେ କେତେ ବର୍ଗ ମିଲିମିଟର ହେବ ନା 180 ଗୁଣନ 10 ଲକ୍ଷ ସମାନ 18 କୋଟି ବର୍ଗ ମିଲିମିଟର। 18 ନମ୍ବର, 3,45,670 ବର୍ଗ ମିଲିମିଟରକୁ ବର୍ଗ ମିଟରରେ ପ୍ରକାଶ କର। 1 ବର୍ଗ ମିଟର ସମାନ 1 ମିଟର ଗୁଣନ 1 ମିଟର। 1 ମିଟର ହେଲା 1000 ମିଲିମିଟର। ତେଣୁ 1000 ମିଲିମିଟର ଗୁଣନ 1000 ମିଲିମିଟର ସମାନ ହେଇଗଲା କେତେ ନା 10 ଲକ୍ଷ ବର୍ଗ ମିଲିମିଟର। ତେଣୁ 3,45,670 ବର୍ଗ ମିଲିମିଟର ଯେ କେତେ ହେବ, କେତେ ବର୍ଗ ମିଟର ହେବ ନା 3,45,670 ହରଣ 10 ଲକ୍ଷ ସମାନ କେତେ ହେଉଛି ନା 0.34567 ବର୍ଗ ମିଟର। 19 ନମ୍ବର, 2.025 ବର୍ଗ କିଲୋମିଟର ସମାନ କେତେ ବର୍ଗ ମିଟର? 1 ବର୍ଗ କିଲୋମିଟର ସମାନ 1 କିମି, 1 କିଲୋମିଟର ଗୁଣନ 1 କିଲୋମିଟର। 1 କିଲୋମିଟର ହେଲା 1000 ମିଟର। ତେଣୁ 1000 ମିଟର ଗୁଣନ 1000 ମିଟର ସମାନ 10 ଲକ୍ଷ ବର୍ଗ ମିଟର। 2.025 ବର୍ଗ କିଲୋମିଟର ଯେ କେତେ ହେବ ନା 2.025 ଗୁଣନ 10 ଲକ୍ଷ ବର୍ଗ ମିଟର ସମାନ କେତେ? 20,25,000 ବର୍ଗ ମିଟର। 20 ନମ୍ବର, 5.225 ବର୍ଗ କିମିକୁ ବର୍ଗ ମିଟରରେ ପରିଣତ କର। 1 ବର୍ଗ କିଲୋମିଟର ସମାନ 10 ଲକ୍ଷ ବର୍ଗ ମିଟର। ତେଣୁ 5.225 ବର୍ଗ କିଲୋମିଟରକୁ ଆମେ ଯଦି ବର୍ଗ ମିଟରରେ ପ୍ରକାଶ କରିବା, ତାହେଲେ 5.225 ଗୁଣନ 10 ଲକ୍ଷ ବର୍ଗ ମିଟର ସମାନ କେତେ ହେବ? 52,25,000 ବର୍ଗ ମିଟର। 21 ନମ୍ବର, 0.875125 ବର୍ଗ କିଲୋମିଟରକୁ ବର୍ଗ ମିଟରରେ ଓ ବର୍ଗ ସେଣ୍ଟିମିଟରରେ ପରିଣତ କର। ପ୍ରଥମେ ଆମେ ବର୍ଗ ମିଟରରେ ପ୍ରକାଶ କରିବା। 1 ବର୍ଗ କିଲୋମିଟର ସମାନ ହେଉଛି 10 ଲକ୍ଷ ବର୍ଗ ମିଟର। ତେଣୁ 0.875125 ବର୍ଗ କିଲୋମିଟରକୁ ଆମେ ଯଦି ବର୍ଗ ମିଟରରେ ପ୍ରକାଶ କରିବା, 0.875125 ଗୁଣନ 10 ଲକ୍ଷ ବର୍ଗ ମିଟର ସମାନ ହେବ କେତେ ନା 8,75,125 ବର୍ଗ ମିଟର। ପୁନଶ୍ଚ 1 ବର୍ଗ କିମିକୁ ଆମେ ବର୍ଗ ସେଣ୍ଟିମିଟରରେ ପ୍ରକାଶ କରିବା। 1 କିମି ଗୁଣନ 1 କିମି ହେଲେ ଆମର ହେବ 1 ବର୍ଗ କିମି। ତାହେଲେ 1 କିମି ହେଉଛି 1 ଲକ୍ଷ ସେଣ୍ଟିମିଟର। ତାହେଲେ 1 ଲକ୍ଷ ସେଣ୍ଟିମିଟର ଗୁଣନ 1 ଲକ୍ଷ ସେଣ୍ଟିମିଟର ସମାନ 1000 କୋଟି ବର୍ଗ ସେଣ୍ଟିମିଟର। ତେବେ 0.875125 ବର୍ଗ କିଲୋମିଟର ସମାନ 0.875125 ଗୁଣନ 1000 କୋଟି ବର୍ଗ ସେଣ୍ଟିମିଟର ସମାନ କେତେ? 875 କୋଟି 12 ଲକ୍ଷ 50 ହଜାର ସେଣ୍ଟିମିଟର। 22 ନମ୍ବର, 100 ବର୍ଗ ମିଟର ସମାନ 1 ଏୟର। 24,005 ବର୍ଗ ମିଟର ଯେ କେତେ ଏୟର? 1 ଏୟର ହେଉଛି 100 ବର୍ଗ ମିଟର। ତେଣୁ 24,005 ବର୍ଗ ମିଟର ଯେ 24,005 ହରଣ 100 ସମାନ 240.05 ଏୟର। 23 ନମ୍ବର, 0.625 ଏୟର ଯେ କେତେ ବର୍ଗ ମିଟର? 1 ଏୟର 100 ବର୍ଗ ମିଟର। 0.625 ଏୟର ଯେ 0.625 ଗୁଣନ 100 ସମାନ 62.5 ବର୍ଗ ମିଟର। 24 ନମ୍ବର, 3,60,075 ବର୍ଗ ମିଟର ଯେ କେତେ ବର୍ଗ ସେଣ୍ଟିମିଟର? 1 ମିଟର ଯେ 100 ସେଣ୍ଟିମିଟର। 1 ବର୍ଗ ମିଟର ସମାନ 100 ଗୁଣନ 100 ସମାନ ହେଉଛି 10,000 ବର୍ଗ ସେଣ୍ଟିମିଟର। ତାପରେ 3,60,075 ବର୍ଗ ମିଟର ଯେ କେତେ ହେବ ନା 3,60,075 ଗୁଣନ 10,000 ସମାନ 360 କୋଟି 7 ଲକ୍ଷ 50 ହଜାର ବର୍ଗ ସେଣ୍ଟିମିଟର।
25 ନମ୍ବର, 5 ବର୍ଗ ଡେସିମିଟର ଯେ କେତେ ବର୍ଗ ମିଟର? 1 ବର୍ଗ ମିଟର ସମାନ 1 ମିଟର ଗୁଣନ 1 ମିଟର। 1 ମିଟର ଅଛି 10 ଡେସିମିଟର, ତେଣୁ 10 ଡେସିମିଟର ଗୁଣନ 10 ଡେସିମିଟର ସମାନ 100 ବର୍ଗ ଡେସିମିଟର। ତାହେଲେ 5 ବର୍ଗ ଡେସିମିଟର ଯେ କେତେ ବର୍ଗ ମିଟର ହେବ ନା 5 ହରଣ 100 ବର୍ଗ ମିଟର ସମାନ 0.05 ବର୍ଗ metre. Please like, share and subscribe my channel.